ସ୍କୁଲରେ ପିଲା ଶିଖିବେନି ମ୍ୟୁଜିକ୍ କିମ୍ବା ଡ୍ୟାନ୍ସ, ଏସବୁ ଅଣ ଇସ୍ଲାମିକ ଏଜେଣ୍ଡା। ପ୍ରଥମେ ଶିକ୍ଷକ ନିଯୁକ୍ତି ନେଇ ନିଷ୍ପତ୍ତି, ପୁଣି ବିଦ୍ରୋହ, ଶେଷରେ ପ୍ରତ୍ୟାହାର। ମୌଳବାଦୀ ତତ୍ତ୍ୱଙ୍କ ଆଗରେ ମୁଣ୍ଡ ନୁଆଇଛନ୍ତି ୟୁନୁସ ସରକାର। ସ୍କୁଲରେ ନିଯୁକ୍ତି ହେବେନି ମ୍ୟୁଜିକ୍ ଏବଂ ଡ୍ୟାନ୍ସ ଟିଚର। ତାହେଲେ ସ୍କୁଲରେ ପିଲା ମ୍ୟୁଜିକ୍ କିମ୍ବା ଡ୍ୟାନ୍ସ ଶିଖିବା କ'ଣ ଅପରାଧ? ବାଂଲାଦେଶରେ ସରକାର ପରିବର୍ତ୍ତନ ହେଲା ସତ, କିନ୍ତୁ ବଦଳିନି ଚିନ୍ତାଧାରା। ହସିନାଙ୍କୁ ଗାଦିଚ୍ୟୁତ କରିବା ପରେ ଦେଶରେ ଏବେ ପୁରା ଆକ୍ଟିଭ ମୌଳବାଦୀ ସଂଗଠନ। ପ୍ରାଥମିକ ବିଦ୍ୟାଳୟରେ ସଙ୍ଗୀତ ଏବଂ ନୃତ୍ୟ ଶିକ୍ଷକ ନିଯୁକ୍ତି ନେଇ ନିଷ୍ପତ୍ତି ନେଇଥିଲେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ। କିନ୍ତୁ ସରକାରଙ୍କ ନିଯୁକ୍ତି ଯୋଜନା ଉପରେ ଖପ୍ପା ମୌଳବାଦୀ ସଂଗଠନ। ଏସବୁ ଯୋଜନା ଅଣ ଇସ୍ଲାମିକ ଏଜେଣ୍ଡା, ଦେଶ ପାଇଁ ଆତ୍ମଘାତୀ। ଆଉ ଏଇଠୁ ଆରମ୍ଭ ହେଲା ବିଦ୍ରୋହ। ମାସ ମାସ ଧରି ତୀବ୍ର ବିରୋଧ, ଶେଷରେ ହାର ସ୍ୱୀକାର କରିଛନ୍ତି ୟୁନୁସ ପ୍ରଶାସନ। ବାଂଲାଦେଶର ପ୍ରାଥମିକ ଏବଂ ଗଣଶିକ୍ଷା ମନ୍ତ୍ରଣାଳୟ କହିଛି ଯେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସଙ୍ଗୀତ ଶିକ୍ଷକଙ୍କ ପାଇଁ ନୂତନ ସୃଷ୍ଟି ହୋଇଥିବା ପଦବୀକୁ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଶାରୀରିକ ଶିକ୍ଷା ଶିକ୍ଷକଙ୍କ ପାଇଁ ପଦବୀ ବିଜ୍ଞପ୍ତିକୁ ମଧ୍ୟ ପ୍ରତ୍ୟାହାର କରିଦିଆଯାଇଛି। ସଙ୍ଗୀତ ଏବଂ ଶାରୀରିକ ଶିକ୍ଷା ପାଇଁ ସହାୟକ ଶିକ୍ଷକଙ୍କ ପଦବୀ ନିଯୁକ୍ତି ପ୍ରକ୍ରିୟାରେ ନାହିଁ। ୟୁନୁସ ପ୍ରଶାସନର କାହିଁକି ଏହି you turn? ଏମାନେ ସେହି ତତ୍ତ୍ୱ ଯେଉଁମାନେ ଦିନେ ବାଂଲାଦେଶରେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଗାଦିଚ୍ୟୁତ କରିବାକୁ ନେତୃତ୍ୱ ନେଇଥିଲେ। ଏବେ ୟୁନୁସଙ୍କ ସରକାରରେ ଆହୁରି ଆକ୍ଟିଭ ହୋଇଯାଇଛନ୍ତି। ବିଶେଷ କରି ହିନ୍ଦୁ ବିରୋଧୀ ଏବଂ ଭାରତ ବିରୋଧୀ ବୟାନ ଦେଇ ବିଷ ଓଗାଳୁଛନ୍ତି। ଧୀରେ ଧୀରେ ଶିକ୍ଷା ବ୍ୟବସ୍ଥାକୁ ପୁରା କବ୍ଜାକୁ ନେଉଛନ୍ତି। ଜମାତ ଏ ଇସଲାମୀ ରୋକଠୋକ କହିଛି, ପିଲାମାନଙ୍କ ପାଇଁ ଧାର୍ମିକ ଶିକ୍ଷକଙ୍କ ବଦଳରେ ସଙ୍ଗୀତ ଏବଂ ନୃତ୍ୟ ଶିକ୍ଷକ ନିଯୁକ୍ତି କରିବା ଆଦୌ ଗ୍ରହଣୀୟ ନୁହେଁ। ଯଦି ଅଭିଭାବକ ସେମାନଙ୍କ ପିଲାକୁ ଶିଖାଇବାକୁ ଚାହାନ୍ତି, ତେବେ ସେମାନେ ବ୍ୟକ୍ତିଗତ ଶିକ୍ଷକଙ୍କ ବ୍ୟବସ୍ଥା କରିପାରିବେ, କିନ୍ତୁ ସମସ୍ତଙ୍କ ପାଇଁ ଧାର୍ମିକ ଶିକ୍ଷା ଜରୁରୀ। ଜମାତର ମହାସଚିବ ମିଆଁ ଗୋଲାମ ପରୱାର ସରକାରଙ୍କୁ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ଧାର୍ମିକ ଶିକ୍ଷା ପ୍ରଦାନ କରିବାକୁ କହିଥିଲେ। ସେମାନଙ୍କ ଦାବି, ଛାତ୍ରଛାତ୍ରୀମାନେ ସେମାନଙ୍କ ଧର୍ମ ଏବଂ ଜୀବନରେ ପ୍ରଗତି ଉପରେ ଆଧାରିତ ଶିକ୍ଷା ପାଇପାରିବେ। ଯେତେବେଳେ ପିଲାମାନଙ୍କ ଜୀବନରୁ ନୈତିକ ମୂଲ୍ୟବୋଧ ଉଭାନ ହୋଇଯାଇଛି ଏବଂ ସମାଜ, ପରିବାର ଏବଂ ରାଜ୍ୟ ସଚୋଟ ନାଗରିକ ଏବଂ ନେତା ସୃଷ୍ଟି କରିବାରେ ବିଫଳ ହେଉଛନ୍ତି, ଧାର୍ମିକ ଶିକ୍ଷା ହେଉଛି ଏକମାତ୍ର ମାର୍ଗ ଯାହା ପିଲାମାନଙ୍କୁ ଠିକ୍ ଏବଂ ଭୁଲ ମଧ୍ୟରେ ପାର୍ଥକ୍ୟ ଶିଖାଇ ପାରିବ। କେବଳ ଜମାତେ ଇସଲାମୀ ଏହାକୁ ବିରୋଧ କରୁଛି ତାହା ନୁହେଁ, ବରଂ ଖିଲାଫତ ମଜଲିସ ଏବଂ ବାଂଲାଦେଶ ଖିଲାଫତ ଆନ୍ଦୋଳନ ମଧ୍ୟ ମ୍ୟୁଜିକ୍ ଏବଂ ଡ୍ୟାନ୍ସ ଟିଚରଙ୍କ ସ୍ଥାନରେ ଧାର୍ମିକ ଶିକ୍ଷକ ନିଯୁକ୍ତି କରିବାକୁ ଦାବି କରିଛନ୍ତି। ମୌଳବାଦୀଙ୍କ ଜିଦ୍, ସ୍କୁଲରେ ମ୍ୟୁଜିକ୍ ଏବଂ ଡ୍ୟାନ୍ସ ପାଇଁ ଶିକ୍ଷା ଦେବା ଭବିଷ୍ୟତ ପିଢ଼ିକୁ ନଷ୍ଟ କରିବ। କିନ୍ତୁ ନିଯୁକ୍ତି ବାତିଲକୁ ନେଇ ସରକାରଙ୍କ ଘୋଷଣା ପରେ ଚିନ୍ତା ପ୍ରକଟ କରିଛନ୍ତି ମହିଳା ଏବଂ ଶିଶୁମାନଙ୍କ ପାଇଁ କାର୍ଯ୍ୟ କରୁଥିବା ସଂଗଠନ। ମହିଳା ଅଧିକାର ସଂଗଠନ ନାରୀ ପୋଖ କହିଛି ଯେ ସଙ୍ଗୀତର କୌଣସି ଧର୍ମ ସହିତ ଶତ୍ରୁତା ନାହିଁ ଏବଂ ସଙ୍ଗୀତର ଅଭ୍ୟାସ କାହାକୁ ଧାର୍ମିକ କିମ୍ବା ଅଣଧାର୍ମିକ ଭାବେ ଗ୍ରହଣ କରେ ନାହିଁ। ସଙ୍ଗୀତ ଏକ ଅପସଂସ୍କୃତି ନୁହେଁ, ବରଂ ଏହା ସମ୍ବେଦନଶୀଳତାକୁ ପ୍ରୋତ୍ସାହିତ କରେ, ମନକୁ ବିସ୍ତାର କରେ ଏବଂ ମାନବିକତାକୁ ଉତ୍ସାହିତ କରେ। ସଂକୀର୍ଣ୍ଣତା ଏବଂ ନିଷ୍ଠୁରତାକୁ ଦୂର କରି ସଙ୍ଗୀତ ପିଲାମାନଙ୍କ ସକାରାତ୍ମକ ମାନସିକ ଏବଂ ଭାବପ୍ରବଣ ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତୁର୍କୀ, ମାଲେସିଆ, ଇଣ୍ଡୋନେସିଆ, UAE ଏବଂ କତାର ଭଳି ଅନେକ ମୁସଲିମ ଦେଶରେ ସ୍କୁଲମାନଙ୍କରେ ସଙ୍ଗୀତ ଶିକ୍ଷା କାର୍ଯ୍ୟକାରୀ ହେଉଛି। ଏହି ଶିକ୍ଷା ମଧ୍ୟ ଏକ ସାମ୍ବିଧାନିକ ଅଧିକାର ଭାବେ ବିବେଚିତ କରାଯାଉଛି। କିନ୍ତୁ ରୂଢ଼ିବାଦୀ ଚିନ୍ତାଧାରାରୁ କେବେ ମୁକୁଳିବ ବାଂଲାଦେଶ? ବୈଦେଶିକ ବିଶେଷଜ୍ଞ କହିଛନ୍ତି, ଧର୍ମ ଆଳରେ ମୌଳବାଦୀଙ୍କ ଏହି ମାନସିକତା ଭବିଷ୍ୟତରେ ବଙ୍ଗଭୂମିରେ ଅରାଜକତା ସୃଷ୍ଟି କରିବ। ଏ ଆଶଙ୍କାକୁ ଏଡ଼ାଇ ହେବନି। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।